ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସୁନା ଦର ହ୍ରାସ ପାଇଛି। ଦିଲ୍ଲୀରୁ ନ୍ୟୁୟର୍କ ଯାଏଁ ଚାରିଆଡ଼େ ସୁନା ଦର ହ୍ରାସ ପାଇଛି। ନ୍ୟୁୟର୍କ ଫ୍ୟୁଚର ମାର୍କେଟର କମେକ୍ସ ବଜାର ଓ ଭାରତର ଫ୍ୟୁଚର ମାର୍କେଟରେ ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। ଟ୍ରମ୍ପଙ୍କ ବିଜୟ ପାଇଁ ଡଲାର ଇଣ୍ଡେକ୍ସ ଉପରକୁ ଯାଇଛି, ତେଣୁ ଗୋଲ୍ଡ ଓ ସିଲଭର ଦର ହ୍ରାସ ପାଇଛି। ଫେଡେରାଲ ରିଜର୍ଭ ସୁଧ ହାରକୁ ଅପେକ୍ଷାକୃତ କମ୍, ଅର୍ଥାତ୍ 0.25% ପର୍ଯ୍ୟନ୍ତ ହ୍ରାସ କରିପାରନ୍ତି। ଏଣୁ ସୁନା ମୂଲ୍ୟ ଉପରେ ଏବେ ଚାପ ପଡ଼ିଛି। 22 କ୍ୟାରେଟ ସୁନା 10 ଗ୍ରାମକୁ 72,300 ଟଙ୍କା ହୋଇଛି। ଆଗରୁ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 73,800 ଟଙ୍କା ଥିଲା। ବାଙ୍ଗାଲୋରରେ 22 କ୍ୟାରେଟ ସୁନା ଦାମ 72,050 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦାମ 78,610 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ ସୁନା ଦାମ 72,150 ଟଙ୍କା ଥିବାବେଳେ 24 କ୍ୟାରେଟ ଦାମ 78,710 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ 22 କ୍ୟାରେଟ ଦାମ 72,150 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 78,710 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟର ଦାମ 72,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ଦାମ 78,560 ଟଙ୍କା ରହିଛି। ତେବେ ଆଉ କିଛି ଦିନ ପରେ ଏହି ସୁନା ଦର ପୁଣି ଥରେ ବୃଦ୍ଧି ହୋଇପାରେ। ତେଣୁ ଆପଣ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ଏହା ଉଚିତ ସମୟ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।